ବିରୂପାର ନାମ ବେରୂପା ହେଲାଣି, ଗଣ୍ଡୁକି ଥିଲା ତା ନାମ। ଜଳୁକାରେ ବସି ଜଳକା ହେଲାଣି, ଏ ପରା ଗନ୍ଧମାର୍ଦ୍ଦନ ଲୋ ମିତ। କୂଳ ସ୍ତ୍ରୀ ମାନେ ହୋଇବେ ଧୀଟ। ନିଜର ସ୍ତ୍ରୀମାନେ ଯେଉଁମାନେ କୂଳବଧୂ, ଯାହାକୁ ସତୀ ସାଧ୍ୱୀ ବୋଲି ଆମେ ଜଗତରେ କହୁଥାଇ, ସାଧ୍ୱୀ ପତିବ୍ରତା, କିନ୍ତୁ ସେମାନେ ଧୀଟ ହେଇଯିବେ। ଜନନୀ ପିତାରେ ପୁତ୍ର ଅନ୍ତର, ଭାରି ଯାକୁ ନେଇ କରିବ ଘର। କୂଳ ଭୁଆ ଶୁଣି ହେବ ନାୟକ, ଏହା ଦେଖି ଶାଶୁ ହୋଇବ ଶୋକ। ୟାକୁ ଶାଶୁ ଦେଖିକିରି ପୁଅ ମୁହଁକୁ ଚାହିଁକିରି ଦୁଃଖ ପ୍ରକାଶ କରିବ। କିନ୍ତୁ କଳିଯୁଗରେ ଶାଶୁ ଶ୍ୱଶୁରକୁ
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଅନେକ ମହାପୁରୁଷମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅନେକ ମାଳିକା ରଚନା କରିଛନ୍ତି। ତନ୍ମଧ୍ୟରୁ ମହାପୁରୁଷ ହାଡ଼ିଦାସ ଅନ୍ୟତମ। ତେବେ ମହାପୁରୁଷ ହାଡ଼ିଦାସ ଭବିଷ୍ୟତକୁ ଦୃଷ୍ଟିରେ ରଖି କ'ଣ ସଂକେତ ଦେଇଛନ୍ତି ପରି ଆମେ ଜାଣିବା ଯେ କଳିଯୁଗ ଶେଷର ସଂକେତ। ଏ ସମ୍ପର୍କରେ ଜାଣିବା ପାଇଁ ଆମ ନିକଟରେ ଏବେ ଅଛନ୍ତି ମାଳିକା ବିଶାରଦ କିଶୋର ଚନ୍ଦ୍ର ନାୟକ ମହୋଦୟ। ଆଜ୍ଞା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, କ'ଣ କହିବେ, ଯେପରି ମୁଁ କହୁଥିଲି, ମହାପୁରୁଷଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ମହାପୁରୁଷ ହାଡ଼ିଦାସ। କଳିଯୁଗର ଶେଷକୁ ନେଇ ମହାପୁରୁଷ କ'ଣ ସଂକେତ ଦେଇଛନ୍ତି, କିପରି ଆମେ ଜାଣିବା ଯେ କଳିଯୁଗର ଶେଷ ସମୟ, ସେ ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଆର୍ଯ୍ୟାବର୍ତ୍ତ ଭାରତର ଉତ୍କଳ ଭୂଖଣ୍ଡରେ ପ୍ରାୟ ମହାପୁରୁଷମାନଙ୍କର ଆବିର୍ଭାବ ହେଇଛି। ସେମାନେ ହେଉଛନ୍ତି ଦିଗ୍ଦ୍ରଷ୍ଟା, ସେମାନେ ହେଉଛନ୍ତି ନିର୍ଭୀକ, ସେମାନେ କାହାର ବଶବର୍ତ୍ତୀ ନୁହନ୍ତି। ତନ୍ମଧ୍ୟରୁ 1800 ଶତାବ୍ଦୀର ଶେଷ ପର୍ଯ୍ୟାୟରେ ସନ୍ଥ ହାଡ଼ିଦାସଙ୍କର ଜନ୍ମ। ଯେହେତୁ ହାଡ଼ିଦାସଙ୍କୁ ଲେଖି ଆସେନି, ସେ ଯାହା ଡାକିବେ ନୀଳାଦ୍ରି ନନ୍ଦ ଲେଖନ୍ତି ପୋଥିରେ। ସେତେବେଳେ ତ ପୋଥି ଆଉ ଲେଖନି, ସେତେବେଳେ ନୀଳାଦ୍ରି ନନ୍ଦ ଲେଖନ୍ତି। ସେଇଠି ପଚାରିଥିଲା, ଆଉ କ'ଣ କେମିତି ହେବ ହଁ, ସେଇଠି ସେ କହିଛନ୍ତି ଅନନ୍ତ ଗୁପ୍ତ ଟୀକାରେ ଦୁଇ ତିନି ଧାଡ଼ି କହୁଛି।
କଳିଯୁଗ ଶେଷ? ଆଜ୍ଞା, କୁହନ୍ତୁ।
ଏବେ ହୋ କହିବା କଳି ବୃତ୍ତାନ୍ତ, ଶୁଣ ଆଗତରେ ବରଜ ସୁତ। ନ ଜାଣିବେ ପାଖଣ୍ଡ ଜନ, ସାଧୁ ସନ୍ଥକୁ କରିବେ ଅମାନ୍ୟ। ସମ୍ପତ୍ତି ମତରେ ହୋଇବେ ଅନ୍ଧ, ସାଧୁଙ୍କୁ ଦେଖି ହସିବେ ମନ୍ଦ। ବିପ୍ରଜନମାନେ ହୋଇବେ ବାଦ, ଜ୍ଞାନ ଭ୍ରଷ୍ଟ ହୋଇ ପଢ଼ିବେ ବେଦ। କୈବଲ୍ୟ ପାଇ ଭୁଞ୍ଜିବେ ଆମିଷ, ଗଞ୍ଜାଇ ଖାଇ ବୋଲାଇବେ ଦାସ। ଏଇ କଥା ଯେତେବେଳେ ଘଟିବ, କେହି ମହାପୁରୁଷ ହୁଅନ୍ତୁ, ଅଚ୍ୟୁତ ହୁଅନ୍ତୁ, ଅନନ୍ତ ହୁଅନ୍ତୁ, ବଳରାମ, କେହି କହିନାହାନ୍ତି ଏଇ ଦିନ, ଏଇ ତିଥି, ଏଇ ବାର, ଏଇ ନକ୍ଷତ୍ରରେ କି ଏତିକି ସମୟରେ ଯେ ଏଇ ଘଟଣାଟି ଘଟିବ, କେହି କହିନାହାନ୍ତି।
ତେବେ ହାଡ଼ିଦାସ କ'ଣ ଏହା କହିଛନ୍ତି?
କହିଛନ୍ତି ସେଇଆ ଯେ କେହି କହିନାହାନ୍ତି।
କ'ଣ ପ୍ରମାଣ?
ହାଡ଼ିଆ ଠାର ଅଚ୍ୟୁତ ଗାର।
ଆଜ୍ଞା, କୁହନ୍ତୁ।
ଅଚ୍ୟୁତ କହନ୍ତି ଯେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପୂର୍ବ ଭାନୁ ବା ପଶ୍ଚିମ ଯିବ, ଅଚ୍ୟୁତ ବଚନ ଆନନ ହେବ। କିନ୍ତୁ ସିଏ କହିନାହାନ୍ତି ଯେ କାଲି କଳିଯୁଗ ଶେଷ ହେଇଯିବ। ପ୍ରଭୁର କରୁଣା, ପ୍ରଭୁ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ସେ କଥା କେହି ଜାଣନ୍ତିନି। ହେଇସାରିଲା ପରେ ସମସ୍ତେ ଜାଣନ୍ତି। ହାଡ଼ିଦାସ ସେଇ କଥା କହିଲେ, ସମସ୍ତେ କହିବେ, କିନ୍ତୁ କେତେବେଳେ ହେବ କେହି ଜାଣିବେନି। ଯେତେବେଳେ ହେବ କହିବେ ଏଇଆଟା ଥିଲା।
ଆଜ୍ଞା, ଏହା ତ ଏବେ କହୁଛନ୍ତି।
ଏଇଆ କହୁଛନ୍ତି। ତେଣୁ କୂଳ ସ୍ତ୍ରୀ ମାନେ ହୋଇବେ ଧୀଟ। ନିଜର ସ୍ତ୍ରୀମାନେ ଯେଉଁମାନେ କୂଳବଧୂ, ଯାହାକୁ ସତୀ ସାଧ୍ୱୀ ବୋଲି ଆମେ ଜଗତରେ କହୁଥାଇ, ସାଧ୍ୱୀ ପତିବ୍ରତା, କିନ୍ତୁ ସେମାନେ ଧୀଟ ହେଇଯିବେ, ସେମାନେ କାହା କଥା ଗ୍ରହଣ କରିବେ ନାହିଁ। ଜନନୀ ପିତାରେ ପୁତ୍ର ଅନ୍ତର, ଭାରି ଯାକୁ ନେଇ କରିବ ଘର। କୂଳ ଭୁଆ ଶୁଣି ହେବ ନାୟକ, ଏହା ଦେଖି ଶାଶୁ ହୋଇବ ଶୋକ। ୟାକୁ ଶାଶୁ ଦେଖିକିରି ପୁଅ ମୁହଁକୁ ଚାହିଁକିରି ଦୁଃଖ ପ୍ରକାଶ କରିବ। କିନ୍ତୁ କଳିଯୁଗରେ ଶାଶୁ ଶ୍ୱଶୁରକୁ ବା ବାପା ମାଆକୁ ପୁଅମାନେ ପଚାରିବେନି। ଯେତେବେଳେ ସ୍ତ୍ରୀ ଆସିଯିବ, ପିତାମାତାଙ୍କ ଠାରୁ ଅନ୍ତର ହେଇଯିବେ। ଭାରିଯାକୁ ନେଇ ଘର କରିବେ ଟାଣ। ଆରେ ବାବା, ଏ ସଂସାରରେ କେହି ଚିରସ୍ଥାୟୀ ନୁହେଁ, ସବୁଦିନ ବଞ୍ଚି ରହିବ ନାହିଁ। ତେଣୁ ଗର୍ଗ ସଂହିତାରେ ଯାହା ଲେଖା ଅଛି, ମହାପୁରୁଷମାନେ ଯାହା ଲେଖିଛନ୍ତି, ଭାଗବତ ଜଗନ୍ନାଥ ଦାସ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଯାହା ଲେଖିଛନ୍ତି, କେବଳ ଏଇ ମାଳିକା ବୃତ୍ତାନ୍ତ କଳିଯୁଗରେ ତୁମେ ଟିକେ ଶୃଙ୍ଖଳିତ ରହିବା ପାଇଁ, ଯେ ପ୍ରଭୁଙ୍କର ନାମ ଗୁଣ କରିବା ପାଇଁ ଚିନ୍ତା କର ବାବୁ, ଆଉ ଅନ୍ୟାୟ କର ନାହିଁ। ଯଦି କଲ, ତେଣୁ ଅନ୍ୟାୟର ଫଳ ନିଶ୍ଚିତ ଭୋଗିବ, ତୁମକୁ ଦଣ୍ଡ ମିଳିବ, ତୁମକୁ ସେ ଦଣ୍ଡରୁ କେହି ମୁକ୍ତି କରିପାରିବେ ନାହିଁ। ଏ କଥା ହାଡ଼ିଦାସ କହିଛନ୍ତି। ତାପରେ କହିଲେ, ସ୍ତ୍ରୀମାନେ ଏତେ ଉଶୃଙ୍ଖଳିତ ହେଇଯିବେ ଯେ ନିଜ ସ୍ୱାମୀକୁ ମାରିବା ପାଇଁ ପଶ୍ଚାତପଦ ହେବେନି, ମହାପୁରୁଷ କହିଛନ୍ତି। କାରଣ ନାରୀ ବସା ହେଇଗଲା ମାନବ ପୃଥିବୀରେ କଳିଯୁଗରେ। ବର୍ତ୍ତମାନ ଗର୍ଗ ସଂହିତାରେ ଗର୍ଗ ଋଷି କହନ୍ତି, ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟ ଚ ଦୂରଗତಂ କ୍ଷୌଣୀ ମନ୍ଦଫଳା ବିପତ୍ତି ବହୁଳା ଶାସ୍ତ୍ରୋତ୍ତରା ବ୍ରାହ୍ମଣା ଲୋକା ସ୍ତ୍ରୀ ବସା ସ୍ତ୍ରୀୟପି ଚପଳା ପାପାନୁର ଜ୍ଞାନଞ୍ଜନା ସାଧୁ ସିଦ୍ଧତି ଦୁର୍ଜନ ପ୍ରଭାବତୀ ପାପେ ପ୍ରବୃତ କଳୁ। ଇଏ କଳିଯୁଗରେ ଗର୍ଗ ଋଷି ଯାହା କହିଲେ, ମୁଁ ଟିକିଏ ଆଗରୁ ସେଇ କଥାଟା ହାଡ଼ିଦାସ କହିଛନ୍ତି। କେବଳ ମଣିନାଗଠାରେ ବା ନଳିଗୁମ୍ଫା ଯେଉଁ ଜଳୌକା ଧାମ, ସିଏ ହେଉଛି ଆମ ପୁରା କାଳର ଗନ୍ଧମାର୍ଦ୍ଦନ ପର୍ବତ। ସେଇଠି ଯେତେବେଳେ ଏ 13 ଟୋପିଆଙ୍କର ମେଳ ହବ।
ଆପଣ କହୁଛନ୍ତି ଇଏ ହେଲା ଗନ୍ଧମାର୍ଦ୍ଦନ ପର୍ବତ।
ପର୍ବତ।
କ'ଣ ପ୍ରମାଣ ଅଛି ଏ ସ୍ଥାନ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ ବୋଲି?
ବିରୂପାର ନାମ ବେରୂପା ହେଲାଣି, ଗଣ୍ଡୁକି ଥିଲା ତା ନାମ। ଜଳୁକାରେ ବସି ଜଳକା ହେଲାଣି, ଏ ପରା ଗନ୍ଧମାର୍ଦ୍ଦନ ଲୋ ମିତ। ମାଳିକାରେ ଲେଖା ହେଇଛି, ଆମେ କହିବୁନୁ। ଆମେ କ'ଣ ଦିବ୍ୟ ଦ୍ରଷ୍ଟା ନା ଆମେ ଜ୍ଞାନଦାତା ନା?
ଲେଖା ହେଇଥିଲା?
ଏଇଟା ଆପଣଙ୍କର ଭାବନା ବର ଦେଖିଲେ ଜଣାପଡ଼ିବ।
ଠିକ ଅଛି।
ଯେକୌଣସି ବିଜ୍ଞ ବ୍ୟକ୍ତି ଦେଖନ୍ତୁ, ଯାହାଟା ମୁଁ କହୁଛି ଏଇଟା ବହିରେ ଅଛି କି ନାହିଁ। ଯଦି ବହିରେ ନଥିବ, ଆମେ କାହିଁ କହିବା? ବାହୁଲ୍ୟ କରି ଗପିବାଟା ଆମ ପକ୍ଷରେ ଶୋଭନୀୟ ନୁହେଁ, ସମୁଚୀନ। ମୁଁ ସେଇଟାକୁ ପସନ୍ଦ କରେନି। ଯେତିକି ଅଛି ସେତିକି କୁହ, ଯେତିକି ଜାଣିଛ ବି ସେତିକି କୁହ। କିନ୍ତୁ ପ୍ରଭୁଙ୍କର ଲୀଳାକୁ ମାପିବା ଏ କଳିଯୁଗରେ ବୋଧେ ସମ୍ଭବ ନୁହେଁ, କେହି ମାପିପାରିବେ ନାହିଁ। ସିଏ ଯାହା ଚାହିଁବେ ତାହା ହିଁ ହେବ। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି। ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ଲେଖିଛନ୍ତି, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ, ସିଏ ଯାହା ଚାହିଁବେ ତାହା ହିଁ କରିପାରିବେ। ତାଙ୍କୁ ଅବରୋଧ କରିବାର ବ୍ୟତିରେକ ତାଙ୍କ ବିନା କିଛି କରିହେବ ଏ କଥା କେହି କରିପାରିନି କି କରିପାରିବ ନାହିଁ। କାରଣ ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଯତ୍ କୃପା। କୃପା ବିନା କୌଣସି କାର୍ଯ୍ୟ ହେଇପାରିବନି। କିନ୍ତୁ ହାଡ଼ିଦାସ ନିଜେ କହିଛନ୍ତି, ମୁଁ ବହୁତ ଛୋଟ, ମୁଁ ବହୁତ ଦୁଃଖୀ ପ୍ରଭୁ, ଖାଇବାକୁ ଗଣ୍ଡା ପାଉନି, ଯେଉଁ ବସ୍ତ୍ର ଖଣ୍ଡିକ ପିନ୍ଧିଛି 6 ମାସରେ ବି ମୋ ଘରକୁ ରଜକ ଆସେନି କି ମୋ ଲୁଗା ନିଏନି, ଏ ଲୁଗାଟା ସରିଲେ ଆଉ ଖଣ୍ଡେ ଲୁଗା ଆସିବ। ଏତେ ଦୁଃଖ ଦୈନ୍ୟ ଭିତରେ ସେ ପ୍ରଭୁଙ୍କୁ ଭୁଲି ଯାଇନାହାନ୍ତି। ସେ ସଦାସର୍ବଦା ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ରଖିଛନ୍ତି। କହିଛନ୍ତି, ପ୍ରଭୁ, ଇଏ କ୍ଷେତ୍ରଟା ତୋର, କେମିତି ହେବ ସେ କଥାଟା ତୁ ଚିନ୍ତା କର, ମୁଁ କରିପାରିବି। 13 ଟୋପିଆ ଯେ ହୋଇବ ମେଳି, ଏ କଥା ଲେଖିଛନ୍ତି।
ଆମର ବ୍ୟାସ ବିଷେ ହାଡ଼ିଦାସ 13 ଟୋପିଆ ଯେ ହୋଇବେ ମେଳି, ଜଳୁକା ନଗରେ ହୋଇବ କେଳି। ଏ ରାସସ୍ଥଳୀ ଯେଉଁ ଅଛି ଆମର ଭୈରବ ମୁଣ୍ଡିଆ ପାଖରେ ଯେଉଁ ଅନାଦିମଣ୍ଡଳ ପଛପଟକୁ, ସେଟା ହେଉଛି ରାସସ୍ଥଳୀ, ସେଟା ନିଗମ ସ୍ଥାନ। ସେଠି କେହି ରହିପାରିବେନି ରାତିରେ।
ଏବେ ବି ଭୟଙ୍କର?
ଭୟଙ୍କର, ଭୟଙ୍କର ନୁହେଁ, କିଛି ନାହିଁ, କିନ୍ତୁ ସେଠି କେହି ରହିବେନି। ରାସ ଦେଖିବାକୁ କିଏ କ'ଣ ଭଲ ପାଆନ୍ତି?
ନାଇଁ ଆଜ୍ଞା।
ପ୍ରଭୁଙ୍କର ରାସ ସେଠି କେହି ଦେଖିପାରନ୍ତିନି। ସେଇଠି ପରୀକ୍ଷା ହେବ 13 ଟୋପିଆଙ୍କର। କିଏ କହୁଛି ମୁଁ ଅଣାକାର ଜାଣିଛି, କିଏ କହୁଛି ମୁଁ ଓଙ୍କାର ଜାଣିଛି, କିଏ କହୁଛି ମୁଁ ବ୍ରହ୍ମ ଜାଣିଛି। ସମସ୍ତଙ୍କର ପରୀକ୍ଷା ଯୋଗମାୟାଙ୍କ ପାଖରେ ପଡ଼ିଯିବ। ଯୋଗମାୟା ଯେତେବେଳେ ଘଣ୍ଟି ଦେଖିବେ, ପ୍ରକୃତ ଗୁରୁ କରିଛି କିଏ, ସାଧନା କରିଛି କିଏ, ସେଇ ପ୍ରଭୁ ତାର ପରୀକ୍ଷା କରିବେ। ଆଉ କେହି ପରୀକ୍ଷା କରିବାନି। ସେ ଯେତେବେଳେ ମିଳିବେ, ହଣା ବୋଦା ହଣା କଟା ହେବ, କାଳିଆ ବୋଦାରୁ ଖଡ଼ଗ ବାହାରିବ, ଏ ଯେଉଁ ଯାଜନଗରରୁ ଆସିବେ।
ଆପଣ କହିଲେ ଯେ କାଳିଆ ବୋଦାରୁ ଖଡ଼ଗ ବାହାରିବ, ବାସ୍ତବରେ
ଅସ୍ତ୍ରମାନ ଅଛି।
ଅସ୍ତ୍ରମାନ ଅଛି।
ଅଛି ଯେ ପାଣ୍ଡବମାନେ କଳିର ଅବସାନ ପରେ ଶମୀ ବୃକ୍ଷରେ ଯେଉଁ ଥିଲା ପାଣ୍ଡବମାନଙ୍କର ସବୁ ଅସ୍ତ୍ର, ଯେତେବେଳେ ଯୁଗାବସାନ ଘଟେ, ମହାଭାରତ ପ୍ରମାଣ ଅନୁଯାୟୀ, ବନପର୍ବ ପ୍ରମାଣ ଅନୁଯାୟୀ, ଏଇ କାଳିଆବୁଦା ପାଖରେ ବହୁତ କିଛି ଅସ୍ତ୍ରଶସ୍ତ୍ର ରଖିଦେଇଯାଇଛନ୍ତି ସେମାନେ। ସେଇ ଅସ୍ତ୍ରଟାକୁ ସେଇ ଲୋକ ବାହାର କରିବେ ନା ଆଉ କିଏ ବାହାର କରିପାରିବ? ସେଇ ଅର୍ଜୁନ, ସେଇ ଭୀମ, ସେଇ ନକୁଳ ସହଦେବ, ସେଇ ରାମଚନ୍ଦ୍ର, ସେଇ କୃଷ୍ଣ କି ସେଇ ହନୁମାନ, ଜାମ୍ବବାନ, ସୁଷେଣ, ନଳନୀଳ, ଏଇମାନଙ୍କର ରୂପ ଯେତେବେଳେ ଆସିବ, ଏ ଧରାଧାମରେ ସେମାନେ ଆସିବେ, ତାଙ୍କର ଜନ୍ମ ଆସିବ, ସେଇମାନେ ସେଠିକି ଗଲେ ବାହାର କରିବେ, ଆଉ କେହି ବାହାର କରିପାରିବେନି।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ମାଳିକା ବିଶାରଦ କିଶୋର ଚନ୍ଦ୍ର ନାୟକ ମହୋଦୟ କେତେ ସ୍ପଷ୍ଟ ଭାବରେ କହୁଥିଲେ କଳିଯୁଗ ଶେଷ ମାଳିକାରେ କ'ଣ ଲେଖା ଅଛି ଏବଂ ଏ ସମ୍ପର୍କରେ ମହାପୁରୁଷ ହାଡ଼ିଦାସ କ'ଣ ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାକେ ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣ ବହୁମୂଲ୍ୟ ସମୟରେ ସ୍ୱଳ୍ପ ସମୟ ଦେଇଥିବା ହେତୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ।